ବିଜେପିର ହଲ୍ଲାବୋଲ। ଭିନ୍ନ ଭିନ୍ନ ଜିଲ୍ଲାନେ ସିଏସ୍ଓ ଅଫିସ ଆଗରେ ଧାରଣା। କନକ ବର୍ଦ୍ଧନ କହିଲେ ରାଜ୍ୟ ସରକାର ବଢ଼େଇ ପାରବେ ଟୋକନ ସମୟ। ବଲାଙ୍ଗୀର ସିଏସ୍ଓ ମାନଲେ ଧାନ ଅମଲ ଆଘନୁ ଜେନେରେଟ୍ ହେଇଛେ ଟୋକନ। ଗୁଣି ସନ୍ଧ୍ୟାରେ ଟିଟଲାଗଡ଼ ନିର୍ମୂଲା ଗାଁନେ ଝମଲିଆ ସ୍ଥିତି। ଗାଁର ଗୋଟିଏ କୁଟୁମ୍ବ ଉପରେ ହମଲା ହେଇଥିବାର ଅଭିଯୋଗ। ସିନ୍ଧେକେଲା ଥାନାନେ ଏତଲା ଉତାରୁ ଗାଁନେ ଟେନସନ। ପୁଲିସ ପହଞ୍ଚି ଲୋକକୁ ବୁଝାସୁଝା କରୁଛି। 70% ସିଲାବସ୍ ନେ ହେବା ମାଟ୍ରିକ ଅଫଲାଇନ୍ ପରୀକ୍ଷା। ରିଜଲ୍ଟ ଥି ନାଖୁସ ପିଲାଙ୍କ ଲାଗି ଆଇଲା 30 ନୁ ମୂଲ ହେବା ଏକ୍ଜାମ, 5 ନୁ ଫର୍ମ ଫିଲ୍ଅପ୍। ପରୀକ୍ଷା ସରବାର 15 ଦିନ ଭିତରେ ରିଜଲ୍ଟ ଲାଗି ଚେଷ୍ଟା କରାଯିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ସମ୍ବଲପୁରରେ ସେଞ୍ଚୁରୀ ମାରଲା ପେଟ୍ରୋଲ। ଲିଟର ପିଛା ଦାମ ଟପଲା 100। ଗ୍ରାହକର ଭିତରେ ଜୋର ଅସନ୍ତୋଷ। ଯେନ୍ତା ହେଲେ ଦାମ କମାବା ଲାଗି ଦୁହି କେନ୍ଦ୍ର ରାଜ୍ୟ ସରକାରକୁ ଦାବି। ଆରି ମାସର ସେକେଣ୍ଡ ୱିକ୍ ଥି କମି ପାରେ କରୋନା, ଆଶ୍ୱାସନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଟିକା ଅଭାବ କି ନେଇକରି ଚିନ୍ତା। ସିଆଡ଼େ ଗୁଟେ ଦିନେ 46 ଜଣଙ୍କର ଗଲା ଜୀବନ, 3222 ପଜିଟିଭ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ଯେତେ ଯାହା ହେଲେ ଭିଲ୍ ଚାଷୀ ଟୋକନ ଟେନସନ ନାଇଁ କମବାର। କେନେ ସମୟା ସରି ଟୋକନ ଲେପ୍ସ ହେଇଯାଉଛେ ତ ଆର୍ କେନ୍ ଠାନେ ଚାଷୀଙ୍କୁ ଟୋକନ ଏକା ମିଲି ନାଇଁ ପାରବାର। ଇଆଡ଼େ ଯେ ବର୍ଷାତି ଭିଜି ଗଜା ହେଇଯାଉଛେ ଚାଷୀର ମେହନତର ଫସଲ। ଏନ୍ତାତି ଚାଷ ଆର୍ ଚାଷୀର ସବୁ ସମସ୍ୟାର ସମାଧାନ ଦାବିନେ ରାଜରାସ୍ତାକେ ଉତରିଛେ ବିଜେପି। ଗଲାକାଲ ବିଜେପି ଭିନ୍ନ ଭିନ୍ନ ଜାଗାନେ ଚାଷୀର ସମସ୍ୟାର ସମାଧାନ ଦାବି ଥି ରାସ୍ତା ଛେକିଥିଲା ବେଲକେ ଆଜି ସିଏସ୍ଓ ଅଫିସ ଘେରିଛେ ବିଜେପି। ଚାଷ ଆର୍ ଚାଷୀର ସମସ୍ୟାର ସମାଧାନ ଦାବିନେ ବିଜେପିର ଜୋର ହୋ ହଲ୍ଲା। ବଲାଙ୍ଗୀର ଜିଲ୍ଲାର ସିଏସ୍ଓ ଅଫିସ ଆଘାଡ଼େ ଜିଲ୍ଲା ବିଜେପିର ଜୋରଦାର ଆନ୍ଦୋଳନ। ପୁରଖା ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ବିଜେପି ନେତା ଆର୍ ଚାଷୀମାନେ ସିଏସ୍ଓ ଅଫିସ ଆଗରେ ଧାରଣା ଦେଇଥିଲେ। ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ସିଏସ୍ଓଙ୍କୁ ଦେବା ଲାଗି ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସକେ ପହଞ୍ଚିଥିଲେ। ବହୁତ ସମୟ ଧରି ସିଏସ୍ଓ ନାଇଁ ଆସିବାନୁ ଜୋର ରଡ଼ା କିଲ୍ଲା ଭିଲ୍ କରିଥିଲେ ବିଜେପି ନେତାର କର୍ମୀ। ଘଟଣା ଜାଗାନେ ସିଏସ୍ଓ ଆସିଲା ଉତାରୁ ତାଙ୍କୁ ଦାବିପତ୍ର ଦେଇ ଧାରଣାନୁ ଉଠିଗଲେ। ସିଆଡ଼େ ଟୋକନ ସମୟ ବଢ଼ାବାର ଆର୍ ଟୋକନ ରିଜେନେରେଟ୍ କରବାର ଲାଗି ରାଜ୍ୟ ସରକାରକୁ କୁହା ହେଇଛେ ବୋଲି କହିଛନ୍ ବଲାଙ୍ଗୀର ସିଏସ୍ଓ।
ଟୋକନ ଜେନେରେଟ୍ ହେଇଥିଲା, ସେ ଚାଷୀମାନଙ୍କ ଟୋକନ ଲ୍ୟାପ୍ସ କରିଯାଇଥିଲା, ତାକୁ ରିଜେନେରେଟ୍ କରିକରି ଚାଷୀଙ୍କ ଧାନ ଉଠାଇବା ପାଇଁ ସରକାର ବି ରାଜି ହେଇଥିଲା ଏବଂ 15 ଦିନ ସମୟ ବଢ଼େଇଥିଲା। 30 ଜୁନ ପର୍ଯ୍ୟନ୍ତ ସେ ସମୟ ବଢ଼ା ହେଇଥିଲା। 30 ଜୁନ ବି ସରିଗଲା। 30 ଜୁନ ସରିଯିବା ପରେ ବି ଚାଷୀମାନଙ୍କ ଧାନ ଆଜି ବି ଟୋକନ ବଢ଼େଇବାର ଅବଧିଟା ରାଜ୍ୟ ସରକାରର। ରାଜ୍ୟ ସରକାର ସେ ଅବଧିକୁ ବଢ଼େଇଲେ ଏମାନେ ତାକୁ ଟୋକନ ରିଜେନେରେଟ୍ ବି ରାଜ୍ୟ ସରକାର କରିବ।
ପ୍ରଥମରେ ଯେଉଁ ଟୋକନ ଛାଡ଼ିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାହିଁରେ ସାର୍ ବହୁତ ମାନେ ଚାଷୀଙ୍କର ହାରଭେଷ୍ଟିଂ ହୋଇନଥିଲା। ତ ସେଇ ସମୟରେ ସେ 15 ଦିନ ଦେଇଥିଲେ। 15 ଦିନ ଦେଲା ପରେ ମଧ୍ୟ ବି ସେମାନେ ଧାନ ଆଣିଲେ, ମାନେ ସେଥିପାଇଁ ହିଁ ସେଟା ଲ୍ୟାପ୍ସ ହେଇଗଲା। 25 ତାରିଖ ଯେଉଁ ଟୋକନ ଛାଡ଼ିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 25 ମେରୁ, ସେତିକି ସମୟରେ ବି ସେ ମାନେ ଧାନ ଅମଳ କରିନଥିଲେ। ମୁଁ କେତେ ଜଣ ଚାଷୀଙ୍କୁ ବି ଇଣ୍ଟରାକ୍ଟ ହେଇଛି, ସେମାନେ କହିଲେ ଯେ ନାଇଁ ଆଜ୍ଞା, ବର୍ଷା ହେଇଗଲା। ସେଇ ସମୟରେ ବି ଲଗାତାର 5, 6, 7 ଦିନ ବର୍ଷା ଲାଗି ରହିଲା। ମୁଁ ତ ମୋଟାମୋଟି ଭାବରେ କହିଲୁ ଆମେ ଆମର ଦୋଷ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ କି ଆମର ଯେତିକି ଲ୍ୟାପ୍ସ ହେଇଛି ରିଜେନେରେଟ୍ କରିକି ଦିଆଯାଉ।
ଯାହା କରିବ ରାଜ୍ୟ ସରକାର କରିବ।
ଆଜ୍ଞା।
ଧାନ ବିକ୍ରି ଲାଗି ନା ରେଜିଷ୍ଟର କରିଥିବାର ସବୁ ଚାଷୀଙ୍କର ଧାନ ତୁରନ୍ତ ସରକାର କିନୁନ୍, ଟୋକନ ରିଜେନେରେଟ୍ କରି ଚାଷୀର ଧାନ ଘିନୁନ୍, ମିଲର୍ସ ରାଜୁତି ଆର୍ କଟନୀ ଛଟନୀ ବନ୍ଦ କରବାର ଲାଗି ଦାବି କରିଛେ ବିଜେପି। ରାଜ୍ୟ ଦେଖା ଦଉଥିବାର ମଣ୍ଡି ସମସ୍ୟା ଲାଗି ରାଜ୍ୟ ସରକାରକୁ ଦୋଷୀ କରିଛେ ବିଜେପି। ଇନେକରି ସମ୍ବଲପୁର ଯୋଗାଣ ଅଫିସ ଘେରାଉ କରବାର ସାଙ୍ଗେ ତୁରନ୍ତ ଧାନ ଉଠାବାର ଲାଗି ଦାବି କରିଛେ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି। ଆମେ ବିରୋଧୀ ଦଳ ହିସାବରେ ଚାଷୀର କଥାକୁ ଉଠେଇବୁ। କାଲି ରାସ୍ତାରୋକ କଲୁ, ଆଜି ସିଏସ୍ଓ ଅଫିସ ଘେରାଉ କରୁଛୁ। ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଆମେ ପତ୍ର ବି ଲେଖୁଛୁ, ଆଜି ଜଣେଇବୁ ଯେ ଆପଣ ହସ୍ତକ୍ଷେପ କରନ୍ତୁ। ଆଜି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାକୁ ଚେତେଇକରି ଚାଷୀମାନଙ୍କ କଥା ବିଚାର କରନ୍ତୁ।
ଆମେ ଏ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ। ଏ ସରକାର ଚାଷୀମାନଙ୍କର ଯେଉଁ ଧାନ ବିକ୍ରି କରିବା ପାଇଁ ଯେଉଁ ବିଭିନ୍ନ ବ୍ୟବସ୍ଥା ଅଛି, କେନ୍ଦ୍ରର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଠିକ୍ ଭାବରେ ଯଦି କାର୍ଯ୍ୟାନ୍ୱୟନ କରିବ ନାହିଁ, ତାହେଲେ ଆମେ ଗତ ଦିନ ରାସ୍ତାରୋକ କରିଥିଲୁ, ଆଜି ସିଏସ୍ଓ ଅଫିସ ଧାରଣା କରୁଛୁ, ଆଗାମୀ ଦିନରେ ଆହୁରି ଲଢ଼େଇ ହେବ।
ସଦା ବରଗଡ଼ ଜିଲ୍ଲା ଚିଫ୍ ସିଏସ୍ଓ ଅଫିସ ଘେରିଥିଲା ବିଜେପି। ମଣ୍ଡିନୁ ସବୁ ଧାନ ଉଠାବାର ଦାବିନେ ବିଜେପି ଏନ୍ତା ଧାରଣା ଦେଇଥିଲା। ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱନେ ବହୁତ ବିଜେପି କର୍ମୀ ଧାରଣା ଦେଇଥିଲେ। ସିଆଡ଼େ ଇ ନେଇକରି ନିଜର ପ୍ରତିକ୍ରିୟା ରଖିଛନ୍ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ।
ଜିଲ୍ଲାର ଅନଲାଇନରେ ସମସ୍ତ ଧାନ କିଣା ସରିଯାଇଛି। 30 ତାରିଖରେ ଯେଉଁ ସାଇଟ୍ ବନ୍ଦ ହେବା କଥା ଆପଣ ଜାଣିଛନ୍ତି, ଏଇଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଏଇଟା ସେ ଅନୁସାରେ ନିର୍ଦ୍ଦେଶ ଆଦେଶ ଅନୁସାରେ ଚାଲିବ, ସେଇଟା ଆମ ମନ ଇଚ୍ଛା ଚାଲିପାରିବନି, ଜିଲ୍ଲା ପ୍ରଶାସନର କର୍ତ୍ତୃତ୍ୱାଧୀନ ନୁହେଁ। ସେ ପ୍ରୋବ୍ଲେମଟାକୁ ବହୁତ ଆଗରୁ ସରକାରଙ୍କୁ ଜଣାଇ ଦିଆଯାଇଛି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯାହାର ପ୍ରତ୍ୟେକ ଚାଷୀର ଯେନ୍ ପ୍ରୋବ୍ଲେମଟା ଅଛି ସେଥିରେ ସରିଯାଇଛି, ତାକୁ ଅଲରେଡ଼ି ରିପୋର୍ଟିଂ ସରିଯାଇଛି। ଆମେ ଆଦେଶ ନିର୍ଦ୍ଦେଶ ଅପେକ୍ଷା କରିବା।
ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଧାନ ମଣ୍ଡିନେ ଟୋକନ ସମସ୍ୟା ସାଙ୍ଗେ ଡାଲୋ ଧାନ ଘିନାତି ଅବ୍ୟବସ୍ଥା ଅଭିଯୋଗ ନେଇ ଯୋଗାଣ ଅଫିସ ଆଗରେ ଧାରଣା ଦେଇଥିଲା ବିଜେପି। ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ 5 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦିଆହେଇଛି। Bureau report, OTV. ଇଆଡ଼େ ଝାରସୁଗୁଡ଼ା ଜିଲ୍ଲା ବିଜେପି ତରଫରୁ ଭିଲ୍ ସିଏସ୍ଓ ଅଫିସ ଘେରାଉ ହେଇଥିଲା। ଚାଷ ଆର୍ ଚାଷୀର ସବୁ ସମସ୍ୟା ସମାଧାନ ସାଙ୍ଗେ ଡାଲ ଧାନ ଘିନା ଆର୍ ଟୋକନ ରିଜେନେରେଟ୍ କରି ଚାଷୀର ସବୁ ରକମର ଧାନ ଘିନବା ଲାଗି ଦାବି କରିছে ବିଜେପି।
ରାଜ୍ୟ ସରକାର କେନ୍ଦ୍ର ଚାଷୀର ଏ ପଇସାକୁ, ହକର ପଇସାକୁ ସବୁ ହଡ଼ପ କରିଛି। ଏ କଥା ରିପୋର୍ଟରେ ଉଲ୍ଲେଖ ଅଛି। ଏ କଥା ରିପୋର୍ଟରେ ଉଲ୍ଲେଖ ଅଛି। କଟଣୀ ଛଟଣୀ କରିବାର କୌଣସି ପ୍ରାବଧାନ ନାହିଁ। ଚାଷୀର ଧାନ ସେମାନେ ନେବେ ହିଁ ନେବେ, କିନ୍ତୁ କଟଣୀ ଛଟଣୀ କରିକିରି ବିଜୁ ଜନତା ଦଳର ପାଣ୍ଠିକୁ ପଇସା ଯୋଗାଉଛନ୍ତି।
ମଣ୍ଡି ଅବ୍ୟବସ୍ଥାକେ ନେଇକରି ଗଲା 10 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନକା ତହସିଲ ଅଫିସ ଆଗରେ କଂଗ୍ରେସର ଧାରଣା ଚାଲିছে। ବିନକା ଅଞ୍ଚଳର ଚାଷୀଙ୍କ ଟୋକନ ନାଇଁ ଆସବାର ଆର୍ ଟୋକନ ଲାଭ ହେବାରନୁ ଚାଷୀ ଧାନ ବିକି ନାଇଁ ପାରବାର, ଯାହାଲାଗି ମଣ୍ଡିନେ ଚାଷୀର ଅମଲ ଫସଲ ପଡ଼ି ରହିছে। ଏଟାକେ ନେଇକରି ବିନକା ବ୍ଲକ କଂଗ୍ରେସ ଆର୍ ଜିଲ୍ଲା କଂଗ୍ରେସ କୃଷକ କମିଟି ତରଫରୁ 10 ଦିନ ହେଲା ତହସିଲ ଅଫିସନେ କଂଗ୍ରେସ କର୍ମୀମାନେ ଧାରଣାନେ ବସିଛନ୍। ବାରମ୍ବାର ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା ବିଫଳ ହେଇଥିବାରୁ ତହସିଲ ଅଫିସନେ ତାଲା ମାରବାର ସାଙ୍ଗେ ଅଫିସ ଭିତରେ ଧାନ ସବୁକେ ଗଦେଇ ଦେଇଛନ୍, ଯାହାଲାଗି 10 ଦିନ ହେଲା ତହସିଲ କାମ ସବୁ ବନ୍ଦ ହେଇକରି ରହିଛେ। ସାଡ଼େ ଚାଷ ଆର୍ ଚାଷୀଙ୍କର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଗଲାକାଲି ଜିଲ୍ଲା ଯୋଗାଣ ଅଫିସ ଆଘାଡ଼େ ଧାରଣାନେ ବସିଥିଲା ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ। ଚାଷୀଙ୍କ ଟୋକନ ରିଜେନେରେଟ୍ ଆର୍ ସବୁ ଧାନ ଘିନବାର ଦାବିନେ ଧାରଣା ଦିଆହେଇଥିଲା। ତେବେ ଚାଷୀଙ୍କର ସମସ୍ୟାର ସମାଧାନ ନାଇଁ ହେଲେ ଆଗକେ ଜୋରଦାର ଆନ୍ଦୋଳନ ହେବା ବୋଲି ଧମକ ଦେଇଛେ କଂଗ୍ରେସ।
ତ ଆମର ଦାବି ହଉଛେ, ଯେନ୍ ଟୋକନ ଯାକ ଲ୍ୟାପ୍ସ ହେଇଯାଇଛେ ବା ଯେନ୍ ଚାଷୀମାନଙ୍କର ଭୁଲ ପଞ୍ଜୀକରଣ ହେଇଛେ, ସେସବୁ 30/6 ପରେ ବି ଆଉ ଘା ଭ୍ୟାଲିଡେଟ୍ କରିକିରି ତାଙ୍କରନୁ ଧାନ କିଣାଯାଉ। ଯଦି ଚାଷୀମାନଙ୍କ ପାଖରୁ ଧାନ ନାଇଁ କିଣିବେ, ସେମାନେ ଅଣ୍ଡର ରେଟ୍ରେ ବିକିବେ। ଅଣ୍ଡର ରେଟ୍ରେ ବିକିଲେ ତାର କ୍ଷତି ହେବା। ତ ଚାଷୀମାନେ ଯଦି କ୍ଷତି ସହିବେ, ତାହେଲେ ଦେଶ ରହିକରି କାଣା ଆର୍ ସରକାର ରହିକରି କାଣା ଆର୍ ସେ ଚାଷୀ ନୀତିର କାଣା ରହିଲା ତମର ଧାନ ପ୍ରୋକ୍ୟୁରମେଣ୍ଟର ବା ପେଡି ପ୍ରୋକ୍ୟୁରମେଣ୍ଟ ପଲିସିର?
23 ତାରିଖ ବୁଧବାର ଦିନ କଣ୍ଟିନ୍ୟୁଅସ୍ ଆମେ ବସିଛୁ। ଗାଡ଼ି ମଟର ବି ଦୋକାନ ବଜାର ବି ବନ୍ଦ କଲୁ, ତହସିଲ ଅଫିସକେ ପୁରା ଠପ୍ କରିଦେଲୁ, ଧାନ ବସ୍ତା ସବୁ ଭରି ଦେଇଛନ୍, ଦେଖୁଛନ୍ ସବୁ। ବର୍ତ୍ତମାନ ତ କେହି ପ୍ରଶାସନ ଆସିଲେ ନାହିଁ କି କିଛି କଲେ ନାହିଁ, କେହି ବି ଶୁଣିଲେ ନାହିଁ। ଆମେ ଇଏ ଶୁକ୍ରବାର ଦିନ ଆମେ ରାସ୍ତାଘାଟ ବି ବନ୍ଦ କରିଦେଲୁ, ଚକ ଅଖସ ବି ବନ୍ଦ କରିଦେଲୁ, ଅଫିସ ବି ବନ୍ଦ କଲୁ। ତାପରେ ଜିଲ୍ଲାପାଳଙ୍କୁ ବି ମଧ୍ୟ ଭେଟିଲୁନ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଲୁନ, କୌଣସି ପ୍ରକାର ସୁଫଳ ମିଳିଲା ନାହିଁ, କିଛି ନାହିଁ। ଆଗକେ ଆଉ ଟିକେ ତୀବ୍ରତର ହେବା।
କାମ ପ୍ରାୟ ବାଧାପ୍ରାପ୍ତ ହେଉଛି। ଆଉ ଆମେ ଦେଖୁଛୁ କେବେ ସମାଧାନ ହେବ। ସମାଧାନ ହେଲେ ଯାଇ ସେମାନେ କେବେ ତାମାନେ ତାଙ୍କର ଆନ୍ଦୋଳନ ଉଠିଲେ ଯାଇକରି ପୁଣି କାମ ଚାଲୁ ହେବ। ତେଣୁ ଆମେ ବାହାରେ ବସିଛୁ ଏବଂ ଲୋକମାନେ ଆସିଲେ ମଧ୍ୟ ତାଙ୍କର ଯିଏ ଯେମିତି ଆମେ ତାର ଗ୍ରିଭେନ୍ସ ଗୁଡ଼ାକ ବି ରଖୁଛୁ ଏବଂ ଦେଖିକିରି ଆନ୍ଦୋଳନ ଓହରିଲେ ତାପରେ ଆମେ ସମାଧାନ କରିବା ଲାଗି ଚେଷ୍ଟା।
ଦିନ ଦହାଡ଼େ ଆଁଖ ଆଗାଡ଼େ ଲୁଟ୍। ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ମହିଳାଙ୍କ ଠାନୁ ଲୁଟି ନେଲେ 1,00,800 ଟଙ୍କା। ଆଜ ସୋନପୁର ବସଷ୍ଟାଣ୍ଡ ହେଇଛେ ଏନ୍ତା ଲୁଟ୍ ଆର୍ ଲୁଟ୍ର ଶିକାର ହେଇଛନ୍ ସୋନପୁର ବ୍ଲକ ସାହାଜବାହାଲ ଗାଁର ସନ୍ତୋଷିନୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଆଜ ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ସଦସ୍ୟ ସୋନପୁରର ଭାରତୀୟ ଷ୍ଟେଟ୍ ବ୍ୟାଙ୍କକେ ଆସିକରି ଗୋଟେ 1 ଲାଖ ଟଙ୍କା ଉଠେଇଥିଲେ। ସେମାନେ ବ୍ୟାଗ ଥି ଉଠେଇଥିବାର 1 ଲାଖ ଟଙ୍କା ଆର୍ ତାଙ୍କର ପାଶେ ଥିବାର 800 ଟଙ୍କା ସାଙ୍ଗେ ମୋବାଇଲ ଫୋନ୍ ଧରି ଯାଉଥିଲେ। ହେଲେ ସୋନପୁର ବସଷ୍ଟାଣ୍ଡ ଆଘାଡ଼େ ଦୁଇ ଜଣ ଜୁଆନ ଗୋଟେ ବାଇକ୍ ନେ ଆସିକରି ବ୍ୟାଗଟାକେ ଛଡ଼େଇକିରି ଛୁ ମାରି ଦେଇଥିଲେ। ମହିଳାମାନେ ପାଟି କରିଥିଲେ ଭିଲ୍ ଅପରାଧୀମାନେ ଚମ୍ପଟ ମାରିଥିବାନେ ସଫଳ ହେଇଯାଇଥିଲେ। ତେବେ ଇହାଦେ ଘଟଣାକେ ନେଇକରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସୋନପୁର ଥାନାନେ ଅଭିଯୋଗ କରିଛନ୍।
ଆମେ ଆଜ୍ଞା ସୋନପୁର ବ୍ୟାଙ୍କକେ ଆଇଥିଲୁ, ଲକ୍ଷେ ଟଙ୍କା ଉଠେଇଥିଲୁ। ଆମର ପର୍ସରେ ବି ଥିଲା 700 800 ଟଙ୍କା, ଆରୁ ମୋବାଇଲଟା ଥିଲା, ଖାତା ପତ୍ର ସବୁ ଥିଲା, ପାସବୁକ୍ ସବୁ ନେଇଗଲେ। ବସ୍ ଷ୍ଟେସନର ଫଲ ଦୋକାନ ଆଗେ ଗୋଟେ, ଆଉ ବାଇକ୍ରେ ଯାଉଥିଲୁ, ଆରୁ ସେମାନେ ବାଇକ୍ରେ ଆଉଥିଲେ, ଆରୁ ଠିଆ ହେଇଥିଲୁ। ସେ ଆର୍ ଗୋଟେ SHG ଆଇଥିଲେ, ସେମାନେ ଆଙ୍କୁ ନେବ ଘା ବୋଲିକିରି କହୁଥିଲେ। ଅଟୋରେ ଆଇଛୁଁ ବୋଲି ଆମେ କଥା ଲାଗୁଥିଲୁ ବେଲେ ଘିଚିକରି ପଲେଇଗଲେ।
ବ୍ୟାଙ୍କକେ ଆଇଥିଲୁ ଆମେ, ଲାଖେ ଟଙ୍କା କାଢ଼ଲୁ, ଧରିକରି ବ୍ୟାଗ୍ରେ ଯାଉଥିଲୁ ବସ୍ ଷ୍ଟାଣ୍ଡ ନିକେ। ବସ୍ ଷ୍ଟାଣ୍ଡ ନିକେ ଯାଉଥିଲୁ, ସେ ମା ଧରିଥିଲେ ସେ ପଇସା, ଆର୍ ସେ ହାତରୁ ସେମାନେ ଦୁଇଟା ବାଇକ୍ରେ ଯାଇକିରି ସେ ପଇସା ଘିଚି ନେଇଗଲେ। ଆମେ ଏବେ ପୋଲିସ ଥାନାକେ ଆଇଛୁ।
ଗୁଣି ସନ୍ଦେହନେ ଗାଁନେ ଝମେଲା, ଗାଁନେ ଅଛନ୍ ପୁଲିସ ଫୋର୍ସ। ଘଟଣା ଘଟିଛେ ବଲାଙ୍ଗୀର ଟିଟଲାଗଡ଼ ନିର୍ମୂଲା ଗାଁଠାନେ। ଗାଁର କିଛି ଟୁକେଲକର ଅସ୍ୱାଭାବିକ ବ୍ୟବହାର ଉତାରୁ ଗାଁବାସୀ ଗୋଟେ କୁଟୁମ୍ବ ଲୁକେ ଗୁଣି ଗାରେଡି କରୁଥିବାର ସନ୍ଦେହ କରିଥିଲେ ଆର୍ ଗଲାକାଲ ଗାଁନେ ମିଟିଂ କରି ସେହି ପରିବାରକେ ବାସନ୍ଦ କରିଥିବାର ଜଣାପଡ଼ିଛେ। ଏନ୍ତାକି ସେହି କୁଟୁମ୍ବ ଉପରେ ହମଲା ହେଇଥିବାର ଭିଲ୍ ଅଭିଯୋଗ ହେଇଛେ। ଏନେକରି ସିନ୍ଧେକେଲା ଥାନାନେ ଏତଲା ଉତାରୁ ଗାଁନେ ଜୋର ଝମେଲା ଦେଖାଦେଇଛେ। ପୁଲିସ ଘଟଣା ଜାଗାନେ ପହଞ୍ଚିକିରି ଗାଁ ଲୋକକୁ ବୁଝାସୁଝା କରବାରକେ ଚେଷ୍ଟା କରୁଛେ। ତେବେ ଘଟଣାକେ ନେଇକରି ପୁଲିସର ପ୍ରତିକ୍ରିୟା ମିଲି ନାଇପାରି। ବିନକା ଥାନା ଦାନିପାଲି ପାଶେ ଉଲ୍ଟିଲା ଏସିଡ୍ ଗାଡ଼ି, ଡ୍ରାଇଭର ଆର୍ ହେଲ୍ପର ସିରିୟସ୍ ଅଛନ୍। ଆଜ ବରଗଡ଼ ଜିଲ୍ଲା ସହେଲା 10 ମାଇଲନୁ ବୀର ମହାରାଜପୁର ଯାଉଥିଲା ବେଲକେ ବିନକା ରାମପୁର MDR 39 number main ରାସ୍ତା ଦାନିପାଲି ଛକ ପାଶେ ଇ ଆକ୍ସିଡେଣ୍ଟଟା ହେଇଥିଲା। ଖବର ପାଇକରି ଦୁଇଟା ଦମକଲ ଗାଡ଼ି ପହଞ୍ଚି ଗାଡ଼ିନୁ ଲିକ୍ ହେଉଥିବାର ଏସିଡ୍କେ ଅଟକେଇଥିଲେ। ଘଟଣା ଜାଗାନେ ବିନକା ପୁଲିସ ପହଞ୍ଚିକରି ରାସ୍ତାନେ ଗାଡ଼ି ଯିବାର ଆଇବାରକେ ସ୍ୱାଭାବିକ କରିଥିଲା, ଚଳାଚଳ ଠିକ୍ ହେଇଥିଲା। ସେଞ୍ଚୁରୀ ମାରିଛେ ପେଟ୍ରୋଲ। ଭୁବନେଶ୍ୱର, କଟକ ସାଙ୍ଗେ ସମ୍ବଲପୁରରେ ପେଟ୍ରୋଲ ଦାମ ଲିଟର ପିଛା 100 ହେଇଯାଇଛେ। ମହଙ୍ଗା ମାଡ଼ ଥି ଲୁକେ ଛଟପଟ ହେଉଥିଲା ବେଲକେ ଲଗାତାର ହିସାବେ ବଢ଼ି ଚାଲିଛେ ପେଟ୍ରୋଲ ଆର୍ ଡିଜେଲର ଦାମ। ଆଘନୁ ଦେଶର ଅଲଗା ଜାଗାନେ ପେଟ୍ରୋଲର ଲିଟର ପିଛା ଦାମ 100 ଟପିଥିଲା ବେଲକେ ଆଜ ସମ୍ବଲପୁରରେ ଭିଲ୍ ଶତକ ମାରିଛେ ପେଟ୍ରୋଲ। ସେନ୍ତା ଡିଜେଲ ଦାମ ଲିଟର ପିଛା 102 ଟଙ୍କା 10 ପଇସା ରହିଛେ। ଏତାକେ ନେଇକରି ଲୋକଙ୍କର ଭିତରେ ଜୋର ଅସନ୍ତୋଷ ଦେଖାଦେଇଛି।
ବ୍ୟାଟେରୀ ଗାଡ଼ି କିଣିବା, କ'ଣ କରିବା? ବହୁତ ବହୁତ କଷ୍ଟ, ବହୁତ। ଏବେ କୋଭିଡ଼ ପାଇଁ କମାଣି ନାହିଁ, ବହୁତ କଷ୍ଟ ହେଉଛି ଆଉ।
ରାଉରକେଲା ସହରରେ ଥିବା ସବୁ ବ୍ୟୁଟି ପାର୍ଲର କର୍ମଚାରୀଙ୍କର ଏଡିଏମ୍ ଅଫିସ ଆଘାଡ଼େ ବିକ୍ଷୋଭ। କରୋନା କଟକଣା କିଛି କିଛି ଢିଲ୍ ହେଲା ଉତାରୁ ଧୀରେ ଧୀରେ ସବୁ ଦୋକାନ ଖୋଲିଥିଲେ ଭିଲ୍ ବ୍ୟୁଟି ପାର୍ଲରକେ ମନା କାଞ୍ଚେ ବୋଲିକରି ପ୍ରଶ୍ନ କରିଛନ୍ ସେମାନେ। ଏନେଇକରି ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦେଇଛନ୍ ପାର୍ଲରର କର୍ମଚାରୀ। ଛଟେ ହେଇଥିବାର କମ୍ପ୍ୟୁଟର ମାଷ୍ଟରମାନଙ୍କୁ ଫେର୍ ଥରେ ଚାକିରି ଥି ରଖବାର ଦାବିନେ ବରଗଡ଼ କଲେକ୍ଟରକୁ ଗୋଟେ ଦାବିପତ୍ର ଦିଆହେଇଛେ। ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ତରଫରୁ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନେଇ ଦାବିପତ୍ର ଦିଆହେଇଛେ। ଗୋଟେ ଶୋଭାଯାତ୍ରା କରି କଲେକ୍ଟରଙ୍କର ଅଫିସକେ ଯାଇକରି ଦାବିପତ୍ର ଦେଇଥିଲେ ସଂଘର ସଦସ୍ୟମାନେ। ଇ ବିଦ୍ୟାଳୟ ଯୋଜନାନେ କାମ କରି ଆସୁଥିବାର ମାଷ୍ଟରମାନଙ୍କୁ ଫେର୍ ଥରେ ଚାକିରି ସାଙ୍ଗେ ଅଲଗା ଦାବି କରିଛେ ସଂଘ।
ଦୀର୍ଘ 2 ବର୍ଷ ହେଲା ଆମେ ଛଟେଇ ହେଇଥିଲୁ ଏବଂ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। କୋର୍ଟ ତାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କିନ୍ତୁ ସରକାର ଏଯାଏ ପାଳନ କରିନାହାନ୍ତି। ତେଣୁ ଆମେ ଆମର ଦାବିରେ ରଖିଥିଲୁ, ଯଦି ଯଥାଶୀଘ୍ର ପୁନଃନିଯୁକ୍ତି ଦିଆ ନଯାଏ ତାହେଲେ ଆମେ ପ୍ରତ୍ୟେକ ସ୍କୁଲରେ ମଧ୍ୟ ତାଲା ପକାଇବୁ, ଛାତ୍ରଛାତ୍ରୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରତ୍ୟେକ ସ୍କୁଲ ଆଗାମୀ ଦିନରେ କୋଭିଡ ପରେ ଯଦି ସ୍କୁଲ ଖୋଲିବ ତାହେଲେ ବିନା କମ୍ପ୍ୟୁଟର ଶିକ୍ଷକରେ ଖୋଲିପାରିବ ନାହିଁ, ପ୍ରତ୍ୟେକ ସ୍କୁଲରେ ତାଲା ଝୁଲିବ।
ସୁବର୍ଣ୍ଣପୁର କଲେକ୍ଟର ଅଫିସ ଥି ଯୋଗ ଦେଲେ ଜିଲ୍ଲାର ନୂଆ କଲେକ୍ଟର ଅବୋଲି ସୁନୀଲ ନରୱଣେ। ଆଗ୍ରହର କଲେକ୍ଟର ମନୀଷା ବାନାର୍ଜୀଙ୍କୁ ସୁବର୍ଣ୍ଣପୁର ଜିଲ୍ଲାନୁ ବରଗଡ଼ କଲେକ୍ଟର ହିସାବେ ବଦଲି କରାହେଇଛେ। ଆଗନୁ ରାଉରକେଲାନେ ଏଡିଏମ୍ ଦାୟିତ୍ୱ ନେଇଥିଲେ ଆବୋଲି ସୁନୀଲ ନରୱଣେ। ସେ ସୁବର୍ଣ୍ଣପୁର କଲେକ୍ଟର ହିସାବେ ଦାୟିତ୍ୱ ନେଇଛନ୍। ଜିଲ୍ଲାର ବିକାଶ ଆଡ଼କେ ବେଶୀ ଧ୍ୟାନ ଦେବେ ବୋଲି କହିଛନ୍ ନୂଆ କଲେକ୍ଟର।
ଯେହେତୁ ଏଇଟା ମୋର ଫର୍ଷ୍ଟ ଡିଷ୍ଟ୍ରିକ୍ଟ ଅଛି କଲେକ୍ଟର, ଆଜ୍ କଲେକ୍ଟର ଆମର ଡାଉନ୍ ଟ୍ରୋଡନ୍ ମାନଙ୍କର ଡେଭଲପମେଣ୍ଟ କେମିତି ଆମେ ଫାଷ୍ଟ ଟ୍ରାକ୍ କରିବା, ଆଉ ସୋନପୁର ଚାଷୀମାନଙ୍କର ଜିଲ୍ଲା, ତ ତାଙ୍କର ସବୁ ଇଣ୍ଟରେଷ୍ଟକୁ ହିଁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା। ତାଙ୍କର ଯାହା ଯାହା ସମସ୍ୟା ରହୁଛି, ପ୍ରୋବ୍ଲେମ୍ ରହୁଛି, ମୁଁ ଟ୍ରାଏ କରିବି ମାଇକ୍ରୋ ଲେଭେଲରେ ତାକୁ ମୁଁ ଆଡ୍ରେସ୍ କରିବାକୁ ମୁଁ ଚେଷ୍ଟା କରିବି। ତାପରେ ଯେଉଁଦିନ ମୁଁ ଓଡ଼ିଶାରେ ଆସିଛି, ସୋନପୁରର କଲଚର, ଯେମିତି ଆପଣ କହିଲେ ମନ୍ଦିର, ଟୁରିଜମ୍, ମୁଁ ବହୁତ ଆମେ ସୋନପୁର ବିଷୟରେ ଆମେ ଶୁଣିଛୁ, ତ କେମିତି ସୋନପୁରର କଲଚର ଆମେ ଦେଶରେ ହଉ କି ବିଶ୍ୱରେ କେମିତି ପହଞ୍ଚାଇବା, ତା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି।
ଗଲା 3 ମାସ ନୁ ଏତକା ହେବା ଖଟେ ପଡ଼ିଛନ୍ ଜଗତରାମ ନାଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ନେହେନା ଗାଁର ଯୋଗେଶ୍ୱର ନାଗଙ୍କର ଗୁଟେ ମାତ୍ର ପୁଅ ଜଗତରାମ ଟ୍ରାକ୍ଟର ଚଲେଇକିରି ମା ବାପାଙ୍କୁ ପୋଷୁଥିଲେ। ହେଲେ ଗଲା 3 ମାସ ହେଲା ଟ୍ରାକ୍ଟରନେ ମାଇଟ୍ ବହୁଥିଲା ବେଲକେ ତାଙ୍କର ଉପରେ ମାଇଟ୍ ସବୁ ଗଦେ ହେଇଯାଇଥିଲା ଆର୍ ସେନୁ ତାଙ୍କର ଅଣ୍ଟା ଭାଙ୍ଗିଗଲା। ଏନ୍ତାକି ଦୁଇ ଗୋଡ଼ ଭିଲ୍ କାମ ନାଇଁ କରବାନୁ ଚାଲି ବୁଲି ଭିଲ୍ ନାଇଁ ପାରବାର୍ କେ ସେ ଇ ହସ୍ପିଟାଲନୁ ସେ ହସ୍ପିଟାଲ ନର୍ଦି ନର୍ଦି ଅଥା ହେଲେ ଭିଲ୍ ପଇସା ଅଭାବ ଲାଗି ଭଲ୍ କରି ଟ୍ରିଟମେଣ୍ଟ ନାଇଁ ମିଲୁଥିବାର ଅଭିଯୋଗ କରିଛନ୍ କୁଟୁମ୍ବ ଲୋକେ। ଯେନ୍ଥିଲାଗି ଇହାଦେ ଖଟେ ପଡ଼ି ପଡ଼ି ଜଗତରାମଙ୍କର ଦିନ ଯାଉଛି। ଧାର ଉଧାର କରି ଯେତ୍କି ପଇସା ପାଇଥିଲେ ସେଥିରେ ଅପରେସନ ଭିଲ୍ ହେଲା, ହେଲେ କେନ୍ସି କାମ ନାଇଁ ଦେଲା। ଏଥିଲାଗି ସରକାରୀ ସାହାଯ୍ୟକେ ଟାକି ବସିଛନ୍ ଜଗତରାମଙ୍କର ମା ବାପା। ଆରୁ ଆଡ଼େ ଇ ବାବଦେ ଜାନଲା ଉତାରୁ ଖଡ଼ିଆଲ ସବ୍ ଡିଭିଜନ ମେଡିକାଲର ଇନଚାର୍ଜ ଜଗତରାମକୁ ନୂଆପଡ଼ା ହସ୍ପିଟାଲକେ ପଠାଇ ଦେଇଛନ୍।
ଏଟା ଟ୍ରାକ୍ଟରରେ କାମ କରିଯାଇଥିଲି ସାର୍, ଆରୁ ମାଟି କାମ କରିଯାଇଥିଲି ଆର୍ ପଡ଼ି ମାଟି ଢାବିଦେଲା ମୋତେ। ମାଟି ଢାବିଦେଲା ମୋତେ, ଫେର୍ ସାଙ୍ଗେ ସାଙ୍ଗେ କାଢ଼ି କରି ମୋତେ ନେଲେ ନୂଆପଡ଼ା, ଆମର୍ ଚନାବେଡ଼ା ହସ୍ପିଟାଲ। ଚନାବେଡ଼ା ହସ୍ପିଟାଲରୁ ଟ୍ରାନ୍ସଫର୍ ନୂଆପଡ଼ା, ନୂଆପଡ଼ାରୁ ସିଧା ବୁର୍ଲା। ବୁର୍ଲାରେ 25 ଦିନ ଥିନୁ। 25 ଦିନ ପରେ ଟଙ୍କା ପଇସା ସର୍ଟ ହେଲା ଯେ ଆମେ ପଲେଇ ଆସିନୁ ସାର୍।
ମୋର୍ ପିଲା ଭୂତି କରି ଯାଇଥିଲା ମାଏଟ୍ ବୋହି ଆରୁ ମାଏଟ୍ ପଡ଼ିଗଲା ଗୋ, ମାଏଟ୍ ପଡ଼ିଗଲା। କମିଆ ପିଲା ପଡ଼ିଗଲା, କେନ୍ ପୁଷ୍ସି ଆମ୍କେ? ପୁଷ୍ବାର୍ ଲୋକ୍ ନାଇଁ ନା। ଏବେ ଉପେର୍ ନାଇଁ ହଉଛେ ନା, କେନ୍ ବାଟ୍ ନେବାକେ ଥିଲେ ଶକ୍ତି ଥିଲେ ତ ବଲ୍ କର୍ମୁ ଆର୍ ନେମୁ କେନ୍ ବାଟ୍। ଏ ବାଟ୍ ନେବାକେ ଉପେର୍ ନାଇଁ ମିଲୁଛେ ଯେ ଘରେ ପକେଇ ଦେଇଛୁଁ।
ନାଇଁ, ଆମେ ନେହେନା ଗ୍ରାମର ଜଗତରାମ ନାଗ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା ବୋଲିକି 3 ମାସ ପୂର୍ବରୁ ହେଇଥିଲା ବୋଲିକିରି ଯେମିତି ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ତାର ମାନେ ଚିକିତ୍ସା ନିମନ୍ତେ କେମିତି ଶୀଘ୍ର ଭଲ ହେଇପାରିବ ସେଥିପାଇଁ ତାକୁ ଆମେ ଆମ୍ବୁଲାନ୍ସ ଗାଡ଼ିର ବ୍ୟବସ୍ଥା କରିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୂଆପଡ଼ାକୁ ରେଫର କରିଛୁ।
କରୋନା କଟକଣା ଲାଗି ଗଲା ବଛର ମେତାର ଇ ବଛର ଭିଲ୍ ପୁରୀ ଛଡ଼ା ଅଲଗା ଜିଲ୍ଲାମାନକେ ରଥଯାତ୍ରା ମନା କରାହେଇଛେ। ହେଲେ ଇ ବଛର ନୂଆପଡ଼ା ଜିଲ୍ଲାନେ ସଂକ୍ରମଣ କମ୍ ଥିବାନୁ କରୋନା ଗାଇଡଲାଇନ୍ ଭିତରେ ରଥଯାତ୍ରା କରବା ଲାଗି ସରକାର ପରମିଶନ ଦେଉନ୍ ବୋଲିକିରି ଦାବି ହଉଛେ। ଜିଲ୍ଲାର ଖଡ଼ିଆର ଗଡ଼ଜାତ ଅଞ୍ଚଳର ଖଡ଼ିଆଲ ରାଜ ଦରବାରନେ ରାଜ ପରିବାର ସଦସ୍ୟ, ରାଜପୁରୋହିତ, ମନ୍ଦିର ଟ୍ରଷ୍ଟି ଆର୍ ସ୍ଥାନୀୟ ଲୋକକୁ ନେଇକରି ଗୋଟେ ମିଟିଂରେ ଏନ୍ତା ନିଷ୍ପତ୍ତି ହେଇଛେ। ଜିଲ୍ଲାନେ ଗଲା ବଛର ମେତାର କରୋନାର ସେତେଟା ପ୍ରଭାବ ନାଇଁନ, ଦୁକାନ ବଜାର ଭିଲ୍ ଖୁଲି ବସଲାନ। ଏନ୍ତାତି ରଥଯାତ୍ରାର ବାହୁଡ଼ା ଯାତ୍ରା ଲାଗି ରାଜ୍ୟ ସରକାର ପରମିଶନ ଦଉନ୍ ବୋଲିକିରି ଦାବି କରିଛନ୍ ନୂଆପଡ଼ାର ଲୋକ। ସେଟା ସରକାରଙ୍କ ନିୟମ ହିସାବେ ଖାଲି ମନ୍ଦିର ଭିତରେ ବିଧି ରଖବା ଲାଗି ନୀତିକାନ୍ତି ହେବା ବୋଲି କହିଛନ୍ କଲେକ୍ଟର।
ଆଉ ଏଠି କରୋନା ସଂକ୍ରମଣ ନାହିଁ କହିଲେ ଚଳେ। କାଁ ଭାଁ କେଉଁଠି କେମିତି ଗୋଟେ 8 ଜଣ 10 ଜଣ ଜିଲ୍ଲା ଭିତରୁ ବାହାରୁଛନ୍ତି। ତେଣୁ ସରକାର କିଛି ନୀତି ନିର୍ଦ୍ଧାରଣ କରିକରି ଏଇ ଯାତ୍ରାକୁ କରିବା ପାଇଁ ଆମକୁ ପରମିସନ୍ ଦେବା କଥା।
ଯେହେତୁ କରୋନା ବର୍ତ୍ତମାନ ଆମର ଏ ଅଞ୍ଚଳରେ ସଂକ୍ରମଣ ହେଉନାହିଁ ଏବଂ ଲୋକ ମଧ୍ୟ ସଚେତନ ହୋଇସାରିଛନ୍ତି, ସେଥିପାଇଁ ସରକାର ନିଶ୍ଚିତ ଭାବରେ ଗୋଟେ ଅଲ୍ଟରନେଟ୍ ଗାଇଡ଼ଲାଇନ୍ସ, କେମିତି ରଥ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା କେମିତି ମାଉସୀ ମନ୍ଦିର ଯିବେ ଏବଂ ରିଟର୍ଣ୍ଣ କାର୍ ଫେଷ୍ଟିଭାଲ୍ ଦିନ କେମିତି ସେଇଠୁ ତାଙ୍କର ମନ୍ଦିରକୁ ଫେରିବେ, ତା ପାଇଁ ମଧ୍ୟ ମାନେ ପ୍ରତ୍ୟେକ ହିନ୍ଦୁର ରିଲିଜିୟସ୍ ସେଣ୍ଟିମେଣ୍ଟସକୁ ବିଚାର କରିକି ସରକାର କିଛି ଗୋଟେ ନିୟମାବଳୀ କରିବା ଦରକାର।
ନାଇଁ, ଯେମିତି ସୁପ୍ରିମକୋର୍ଟର, ଅନରେବଲ ସୁପ୍ରିମକୋର୍ଟର ଡାଇରେକ୍ସନ ଅଛି କି ପୁରୀ ମନ୍ଦିର ଛାଡ଼ିକି ଅନ୍ୟ କୁଆଡ଼େ ବି ଯେ ସୋଶାଲ ପ୍ରୋସେସନ୍ ହିସାବରେ ରଥଯାତ୍ରା ହୁଏ ସେ ବଢ଼ିଆ ହେବନି। ଖାଲି ଯେ ମନ୍ଦିର ଭିତରେ ଯେ ରିଚୁଆଲ୍ସ ହୁଏ, ଯେତିକି ନୀତିକାନ୍ତି ହୁଏ, ସେଟା ହିଁ ଖାଲି ହେବ। ତ ସେ କୋର୍ଟ ଅର୍ଡ଼ର ଆମେ ପାଳନ କରିବୁ, ସେ ହିସାବରେ ହିଁ ଖାଲି ରଥଯାତ୍ରାର ସବୁ ନିୟମ ଫଲୋ କରାଯିବ।
ଫି ବଛର ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଯୋଜନାନେ ବୌଦ୍ଧ ବନ ବିଭାଗ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ମହାପ୍ରଭୁଙ୍କର ରଥଯାତ୍ରା ଥି 3 ରଥ ବନାବାର କାମ ଲାଗି ଶ୍ରୀମନ୍ଦିର ପ୍ରଶାସନ ଆର୍ ବନ ବିଭାଗ ତରଫୁ ଭିନ୍ନ ଭିନ୍ନ ଜାଗାନେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଯୋଜନା ହେଇଛେ। ହେଲେ ଜଙ୍ଗଲ ବିଭାଗର ଦେଖରେଖ ଆର୍ ସୁରକ୍ଷା ଅଭାବନୁ ଏ ସବୁ ପ୍ରକଳ୍ପ ଇହାଦେ ବର୍ବାଦ ହେଇଯାଉଛେ ବୋଲି ଅଭିଯୋଗ କରିଛନ୍ ଇଠାନ ଲୋକେ। କଣ୍ଟାମାଲ ରେଞ୍ଜର ଜୁନ୍ନି ଠାନେ ଜଙ୍ଗଲ ବିଭାଗର ଖାମଖିଆଲି ଆର୍ ଯତନ ଅଭାବନୁ ଇ ପୁରା ଜଙ୍ଗଲର ଏନ୍ତା ଅବସ୍ଥା ହେଇଥିବାର ଅଭିଯୋଗ ହେଇଛେ। 2015-16 ତି ବନ ବିଭାଗ ତରଫରୁ 10 ହେକ୍ଟର ଜମିନେ 16,000 ଗଛ ଲଗାଯାଇଥିବାର ସୂଚନା ରହିଛେ। ଏଠାନେ ଫାଶୀ, ଅର୍ଜୁନ, ଆକାଶିଆ, ଗମ୍ଭାରୀ ମେତାର ବହୁତଟେ ଦାମକିଆ ଗଛ ମାନେ ଲଗା ହେଇଥିଲା। ହେଲେ ଇହାଦେ ସେଠାନେ 100ଟା ଗଛ ଭିଲ୍ ନାଇଁନ। କାଠ ଚୋର ମାନେ ଗଛ କାଟି ନେଉଥିଲା ବେଲକେ କିଛି ଗଛ ଇ ବଛର ନିଆଁ ଲାଗି ପୁଡ଼ି ଖାର ହେଇଯାଇଥିବାର କହିଛନ୍ ଲୋକେ। ଏ ବାବଦେ ବୌଦ୍ଧ ଡିଏଫଓ କହିଛନ୍ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା।
ହଉ ଦେଖୁନ୍ ଆଜ୍ଞା, ଗଛ ଫରେଷ୍ଟ ବାଲେ ଆଣିକି ଲଗାଲେ 2015-16ରେ 16,000 ଗଛ ଲାଗିଥିଲା। ଗଛରେ ପାଣି ଦେଲେ ନାହିଁ, ଗଛକେ ଜୁଗିଲେ ନାହିଁ, ଔଷଧ ଦେଲେ ନାହିଁ, ଗଛ ବନ୍ଧ କୁଡ଼ିଲେ ନାହିଁ, ସଫା କଲେ ନାହିଁ, ସବୁ ଗଛ ମରିଗଲା। ଜୁଗାଲେ ନାହିଁ ହେଲେ ଏନ୍ତା ସବୁ ଗାଈ ଖାଇଦେଲେ। ଆଉ ଗଛ ଏବେ 200-300 ଖଣ୍ଡେ ଗଛ ଅଛି, ଆଉ ବାକି ଗଛ ସବୁ ଯେତେ ଗାଈ ଦାମରି ଖାଇକରି ଗଛ ସବୁ ମରିଗଲା।
ଏଇଭଳି ଖବର ଯଦି ଆସିଲା ଆମ ପାଖକୁ ପ୍ରଥମ ଥର, ତ ଏହା ଉପରେ ମୁଁ ଯେଉଁ ଏରିଆରେ ହେଇଛି ସେଇ ଏରିଆରେ ରେଞ୍ଜ ଅଫିସରଙ୍କ ସହିତ କଥା ହେଇ ତାକୁ ମୋବାଇଲ ସ୍କ୍ୱାଡ଼ ମାଧ୍ୟମରେ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ। ତାହେଲେ ଏଇଟା ମୁଁ ଡିଟେଲ ଇନକ୍ୱାରି କରିବି ତାର ବିଷୟରେ କ'ଣ ହେଇଛି କ'ଣ।
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମ ଥି ରାଉରକେଲା ବାସନ୍ତୀ କଲୋନୀର ମନୀଷା ରଥ। ଜଗନ୍ନାଥ ମହାପ୍ରଭୁଙ୍କ ନିଆରା ଚିତ୍ର କରି ଇହାଦେ ଚର୍ଚ୍ଚାନେ କଲେଜ ପଢ଼ା ମନୀଷା। ନଡ଼ିଆ ସରିନେ ଜଗନ୍ନାଥ, ବଳଭଦ୍ରା, ସୁଭଦ୍ରାଙ୍କର ସୁନ୍ଦର ପେଣ୍ଟିଂ କରିଛନ୍। ଗୁଟେ ଦିନେ ସେ ଏନ୍ତା ସୁନ୍ଦର ମହାପ୍ରଭୁଙ୍କ ରାୟ କରିପାରିଛନ୍। ଘରେ ମନୀଷାଙ୍କର ଇ ଆର୍ଟ ଦେଖି ସଭେ ବଡ଼ା ଖୁସ୍। ମନୀଷାଙ୍କର ଯାହା ସୁବିଧା ଅସୁବିଧା ହେଲେ ସେ ମହାପ୍ରଭୁଙ୍କର ପାଶେ କହିଥାଏସନ୍ ଆର୍ ଇ ବିଶ୍ୱାସ ନେ ସେ ଏନ୍ତା ଚିତ୍ର କରିଥାଏସନ୍ ବୋଲି ସେ କହିଛନ୍। ଏବତକର ପୁରୀ ରଥଯାତ୍ରା ନାଇଁ ଦେଖି ମନୀଷା, ହେଲେ ଆଗକେ ଜଗନ୍ନାଥ ମହାପ୍ରଭୁ ଚାହିଁଲେ ରଥଯାତ୍ରା ଦେଖିପାରବେ ବୋଲିକିରି ଆଶ ରଖିଛନ୍ ସେ। ଖାଲି ପେଣ୍ଟିଂ ନାଇଁ, ସେ କାଲିଆ ଭଜନ ଭିଲ୍ ସେ ବଡ଼ା ଭଲ୍ ଗାଉଛନ୍। ସରିନେ ଆର୍ଟ କରବାର ସାଙ୍ଗେ ଅଲଗା ଥି ଭିଲ୍ ବଡ଼ା ସୁନ୍ଦର ସୁନ୍ଦର ପେଣ୍ଟିଂ କରିଛନ୍ ମନୀଷା।
ମୁଁ ପ୍ରତିବର୍ଷ ଭାବେ କି ମୁଁ ଭଗବାନଙ୍କୁ କେମିତି ଅନ୍ୟ ରୂପରେ, ମାନେ ତାଙ୍କୁ ଚିତ୍ର କରିକିନା କେମିତି ତାଙ୍କୁ ରିପ୍ରେଜେଣ୍ଟ କରିପାରିବି। ତ ଏ ବର୍ଷ ଯେମିତି ମା ଷଢ଼େଇ ରଖିଥିଲେ, ତ ମୁଁ ଭାବିଲି କି ସମସ୍ତେ ଅନ୍ୟ ଅନ୍ୟ ଯେମିତି ପଥରରେ ହେଲା କି ପତ୍ରରେ ହେଲା, ତ ମୁଁ ଭାବିଲି ମୁଁ ଅଲଗା କିଛି ଷଢ଼େଇରେ ଠାକୁରଙ୍କୁ ବନେଇବି ବୋଲି। ତ ମୁଁ ମାଆଙ୍କଠୁ ନେଇକି ଆସିକି ଷଢ଼େଇରେ ଜଗନ୍ନାଥଙ୍କୁ ତିଆରି କଲି।
କେତେ ଦିନ ଲାଗିଲା?
ମୋତେ ଦିନେଟେ ଲାଗିଲା। କଲର୍ ଶୁଖିବାକୁ ଟିକେ ଟାଇମ୍ ଲାଗେ, ତ ମୁଁ ସେଇଟା କରିକିନା ତାକୁ କମ୍ପ୍ଲିଟ୍।
କହିଲା, ମାମା, ଆଉ ଏ ଷଢ଼େଇଟା ତ ଭଲ ଲାଗୁଛି। ମୁଁ କହିଲି, ଏଇ ଷଢ଼େଇରେ ବି ତୁ ଚିତ୍ର କରିପାରିବୁ ଯଦି ଜାଣିପାରିବୁ ତ ଦେଖିବା, ତ ଚେଷ୍ଟା କର, ଜଗନ୍ନାଥରେ କରିବୁ ତ। ସବୁ ତ କରୁଛୁ, ପତ୍ରରେ କରିଥିଲା ନା ସେ ଅଶ୍ୱତ୍ଥ ପତ୍ରରେ ଗଣେଶ କରିଥିଲା ଯେତେବେଳେ, ମୁଁ ଭାବିଥିଲି ଯେ ଏଇ ଜଗନ୍ନାଥ ସେ କରିପାରିବ, ସେତିକି ମୋର ବିଶ୍ୱାସ ଥିଲା। ଆଉ ସେ କରିକି ବି ଦେଖେଇଲା ମୋତେ। କିନ୍ତୁ ଏତେ ଲୋକମାନଙ୍କୁ ମାନେ ଭଲ ଲାଗିବ ମୁଁ ସେ କଥା ଜାଣିନଥିଲି କି ଆପଣମାନେ ବି ସେ ଆସିଛନ୍ତି।
ସମୟ ସରିଛେ, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।